ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନମସ୍କାର ଜଣାଇ ମୋ ଚ୍ୟାନେଲକୁ ସ୍ୱାଗତ କରି ଆପଣଙ୍କୁ ଷ୍ଟାର୍ଟ କରୁଛି ଏଇ ଭିଡ଼ିଓଟି। ତ ଆମେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯେତେବେଳେ ଦୁର୍ଗା ପୂଜା ଆସିଯାଏ ନା, ସମସ୍ତଙ୍କ ମନ ବହୁତ ବ୍ୟାକୁଳ ହୁଏ କି ମାଆଙ୍କର ମୂର୍ତ୍ତି ଦେଖିବା ପାଇଁ। ତ ମା ହିଁ ବହୁତ ସୁନ୍ଦର ଦେଖାଯାଆନ୍ତି, ଧରାପୃଷ୍ଠକୁ ଆସିଯାଆନ୍ତି, ତ ସମସ୍ତେ ବ୍ୟାକୁଳ ହୋଇ ଅନେଇଥାନ୍ତି କି ସେ ଦେଖିବା ପାଇଁ। ଆମେ ଆସି ଯାଇଛୁ ଶହୀଦନଗର। ତ ଆମେ ଆଜି ଦୁର୍ଗା ପୂଜାର ଗୋଟେ ଭ୍ଲଗ୍ ଏଇଟା। ତ ଡିଫରେଣ୍ଟ ଜାଗାକୁ ଆମେ ଯିବା ଆଉ ଦେଖିବା ମାଆଙ୍କର କେତେ ସୁନ୍ଦର ମୂର୍ତ୍ତି, କେଉଁ କେଉଁ ଜାଗାରେ କେତେ ସୁନ୍ଦର ଦେଖାଯାଉଛନ୍ତି ମା ତାର। ତ ମୁଁ ଆଜିର ଯେଉଁ ଲିଷ୍ଟ ଆଣିଛି, ସତ୍ୟନଗର, ଶହୀଦନଗର, ବମିଖାଲ, ଦେନ୍ ଷ୍ଟେସନ ବଜାର, ରସୁଲଗଡ଼ରେ ଏହାର ଭିଡ଼ିଓସ୍ ଗୁଡ଼ା। ତ ଏବେ ଆମେ ଆସି ଯାଇକି ପହଞ୍ଚିଗଲୁ ସତ୍ୟନଗର ସାରିଦେଲା ପରେ ଶହୀଦନଗର। ତ ଶହୀଦନଗରରେ ଦେଖନ୍ତୁ, ବହୁତ ସୁନ୍ଦର ତାଙ୍କର ବି ଡେକୋରେସନ୍ ଥିଲା। ତ ଏଇଠି ଦେଖନ୍ତୁ, ଶହୀଦନଗର ପୂଜା କମିଟି ଲେଖା ହେଇଛି। ତ ଆମେ ଧୀରେ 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 ଭିତରକୁ ଗଲୁ। ବହୁତ ଗହଳି ବି ହେଇଥିଲେ। ତ ରାତି ଟାଇମ୍ରେ ତ ଆହୁରି ଗହଳି ଥାଏ, କିନ୍ତୁ ଦିନବେଳା ଟିକେ କମ୍ ଗହଳି ଥିଲେ। ତ ଆମେ ମାଆଙ୍କର ମୂର୍ତ୍ତି ଦେଖିବାକୁ ଗଲୁ। ତ ମାଆଙ୍କର ମୂର୍ତ୍ତି ତ କହିଲେ ନ ସରେ, ଏତେ ସୁନ୍ଦର ତାଙ୍କର ଝଲସି ଉଠୁଥାଏ, ଯେମିତିକି ମା ସତରେ ଆସିଛନ୍ତି ଧରାପୃଷ୍ଠକୁ। ତ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ମା ପୁରା ଝଲସୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଥିଲା ଶହୀଦ ନଗର ଦୁର୍ଗା ପୂଜାର ଭିଡ଼ିଓ। ତ ଆମେ ୟାପରେ ଯାଇଥିଲୁ ରସୁଲଗଡ଼। ତ ରସୁଲଗଡ଼ରେ ତ ଆସିପାରିଲୁନି, ଏତେ ଗହଳି ଥିଲା। ତ ଦେଖନ୍ତୁ, ସରିଲା ପରେ ଏବେ ରସୁଲଗଡ଼ ଗଲୁ। ତ ରସୁଲଗଡ଼ରେ ଦେଖିପାରୁଥିବେ, ଟିକେ ଟିକେ ବର୍ଷା, ଟିକେ ଟିକେ ଖରା ଭିତରେ ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ତ ଦିନବେଳା ବି ବହୁତ ଗହଳି, ରାତି ଟାଇମ୍ରେ ବି ଗହଳି, ଫିର୍ ବି ଆମେ ଭିତରକୁ ଭିତରକୁ ଗଲୁ। ତ ଏଇଟା ଗୋଟେ ଥିଲା ପାହାଡ଼ର, ଯେମିତିକି ଆପଣ ଯଦି ଦେଖିପାରୁଥିବେ, ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ସେଇଭଳି ଭାବରେ ଦୃଶ୍ୟ। ତ ଏଇଟା ନ୍ୟାଚୁରାଲ୍, ଯେମିତି ଗଛ ଗୁଡ଼ା ବି ନ୍ୟାଚୁରାଲ୍ ଥିଲା, ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏତେ ଗହଳି ଜନସମୁଦ୍ର ଭିତରେ ଘର ଭିତରକୁ ପଶିବା ବହୁତ, ଭିଡ଼ ଭିତରେ ବହୁତ ପଶିବା ବହୁତ କଷ୍ଟ ଥିଲା। ତଥାପି ଧୀରେ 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 ଆମେ ଭିତରକୁ ଯାଇଥିଲୁ। ତ ଦେଖିପାରୁଥିବେ, ଏହାର ଚାରିପାଖର ଏତେ ସୁନ୍ଦର ଭ୍ୟୁ ଆସୁଛି ବର୍ଷା ପାଗକୁ, ଯେମିତିକି ସତରେ ଆମେ ଗୋଟେ ପାହାଡ଼ ଉପରେ ଆସିକି ପହଞ୍ଚି ଯାଇଛେ। ତ ଆମେ ଏଇଭଳି ଭାବରେ ମୁଁ ଧୀରେ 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 ଆଗକୁ ଗଲି। ଆଗକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଠିଆ ହେଲୁ ଗୋଟେ ଫଟୋ ନେଲୁ, ଯେହେତୁ ଆଜି ରସୁଲଗଡ଼ ବୁଲିବାକୁ ଯାଇଛୁ। ତ ଆ ଭିତରେ ଗଲା ପରେ ଭିତରର ଯେମିତିକି ସତରେ ପାହାଡ଼ ଭିତରେ ଆମେ ପଶୁଛେ, ସେଇଭଳିଆ ଭାବରେ ଫିଲ୍ ହେଉଥିଲା। ତ ଏମିତି ଆପଣମାନଙ୍କର ଏଇଟା ବି ବହୁତ ସୁନ୍ଦର ଥିଲା। ରସୁଲଗଡ଼ର ପୂଜା ଯଦି ମୁଁ କହିବି, ବହୁତ ସୁନ୍ଦର। ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ଥିଲା। ତ ଏଇଭଳି ଭାବରେ ଭିତରକୁ ଭିତରକୁ ଯିବାକୁ ଗଲା ପରେ ଆମେ ଦେଖିଲୁ ମାଆଙ୍କର ମୂର୍ତ୍ତି ପୁରା ଝଲସୁଥାଏ। ମା ସତରେ ବି ଏଇଠି ବି ଆପଣଙ୍କୁ କହିବି, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଏଇଭଳି ଭାବରେ ଦୁର୍ଗା ପୂଜା ଦେଖିବାକୁ ଆସନ୍ତୁ, ବହୁତ ସୁନ୍ଦର ଲାଗେ। ଏତେ ଗହଳି ହେଇନଥିଲା, ଦର୍ଶନ କରିବା ବହୁତ ସୁନ୍ଦର ଲାଗେ। ନିଶ୍ଚିତ କେବେ ଆସନ୍ତୁ, ଦେଖିପାରୁଥିବେ। ତ ମୁଁ ଏଇଠି ଦୁର୍ଗା ପୂଜା ଦେଖି ସାରିଲା ପରେ ରସୁଲଗଡ଼ ପାଖରେ ଗୋଟେ ତାରିଣୀ ମନ୍ଦିର ଥିଲା, ତାକୁ ବି ଦର୍ଶନ କଲା ପରେ ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ତ ଆମେ ଏଇଠି ମାଆଙ୍କର ମୂର୍ତ୍ତି ତ ଦେଖିପାରୁଥିବେ ଭଲ ଭାବରେ। ମୁଁ ଦେଖି ସାରିଲା ପରେ ତ ମୁଁ କହିଲି ଆପଣଙ୍କୁ, ତାରିଣୀ ମନ୍ଦିର ଗଲୁ। ଗଲା ପରେ ଏବେ ଆସିକି ପହଞ୍ଚିଗଲୁ ଆମେ ବମିଖାଲ। ବମିଖାଲରେ ବି ଏତେ ଗହଳି ଥିଲା, ଆମକୁ ଭିତରକୁ ଯିବା ପାଇଁ ବହୁତ ଟାଇମ୍ ଲାଗିବ ବୋଲି ଆମେ ବାହାରୁ ବାହାରୁ ଦେଖିକି ପଳାଇ ଆସିଲୁ। ଏବେ ଆସିଲୁ ଷ୍ଟେସନ ବଜାର। ଷ୍ଟେସନ ବଜାର ତ ସବୁଠୁ ବେଷ୍ଟ ହେଇଛି। ଆପଣଙ୍କୁ ତ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବି ମୁଁ ଦେଇଛି ଏଥିରେ, କିନ୍ତୁ ବହୁତ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛି। ଯେମିତିକି ଭୁବନେଶ୍ୱରର ଭ୍ୟୁ ଆପଣ ଦେଖିପାରୁଥିବେ ଉପରେ, ଗୋଟେ ବହୁତ ସୁନ୍ଦର ଭ୍ୟୁ ଲାଗିବ ଯେ ସତରେ ମୁଁ ଭୁବନେଶ୍ୱର ଭିତରେ ହିଁ ଅଛି। ଆଉ ଯେମିତିକି ପୁରୀର ପ୍ରାକୃତିକ ଯେମିତି ଠାକୁର ଅଛନ୍ତି, ତାଙ୍କ ଉପରେ ମହାଲକ୍ଷ୍ମୀ ମା ଠାକୁରାଣୀ ବସିଛନ୍ତି। ବହୁତ ସୁନ୍ଦର ଏ ମୂର୍ତ୍ତି, ବହୁତ ଆକର୍ଷଣୀୟ ହେଇଛି। ଆପଣମାନେ ନିଶ୍ଚିନ୍ତ ଦୁର୍ଗା ପୂଜା ଦେଖନ୍ତୁ। ଦୁର୍ଗା ପୂଜା ପେଣ୍ଡାଲ ଏଇଭଳି 2025ର ଥିଲା। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ପ୍ରଥମେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓଜ୍ ପାଇଁ। ଏଇଟା ଥିଲା ଆଜିର ଭିଡ଼ିଓ। ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ମୋତେ ବି ଯାହା ଜଣାପଡ଼ୁଛି। ତ ଆପଣ ଯଦି ଦେଖିନାହାନ୍ତି, ମୋତେ କହିବେ କି କମେଣ୍ଟ ମାଧ୍ୟମରେ ଜଣାଇବେ ସବୁଠୁ ଆପଣଙ୍କୁ କେଉଁ କେଉଁ ଜାଗାର ଭଲ ଲାଗିଲା ଆପଣଙ୍କୁ ପେଣ୍ଡାଲ। ତ ଏଇଟା ଥିଲା ଆଜିର video. Thank you, thanks for watching and ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଧନ୍ୟବାଦ।